ସହଜରେ ସେ ମାନିଗଲା ଯେ ତାର କ୍ରିସ୍ ସହିତ କୌଣସି କନେକ୍ସନ୍ ନାହିଁ। ଆରେ, ସମସ୍ତଙ୍କୁ ବୋକା ବନେଇ ଦେଇକି ପଳେଇଲା ସେ।
ଖୁଡ଼ି, ମୁଁ ତ ସିଓର, ଯଦି ସିଧା ସିଧା ମୋହନା ନିଜ ମୁହଁରେ ମାନିଗଲା କି କ୍ରିସ୍ ସହିତ ତାର ଦେଖା ହେଇଥିଲା ବୋଲି, ତାମାନେ ମୋହନା ବାବଦରେ ସବୁ ରହସ୍ୟ କ୍ରିସ୍ ଜାଣିଥିବ। ହୁଏତ ସେଇ କଥା ଆସି ସେ ଅପାଙ୍କୁ ଜଣେଇଥିବ, ଆଉ ଏହି କଥା ଅପା ଭାଇଙ୍କୁ ଜଣେଇଲେ।
ତନୁଜା, ସେ କଥା ମୋତେ ଜଣାଅଛି, ଆଉ ସେଇଥିପାଇଁ ମୁଁ ତୋତେ ତା ପାଖକୁ ପଠେଇଥିଲି। ହେଲେ ତୁ ମୂର୍ଖ, ସେ ବିଷୟରେ କିଛି ପତା ଲଗେଇ ପାରିଲୁନି। କିନ୍ତୁ ତୁ ସେଇଠି ବହୁତ ବଡ଼ ଭୁଲ ଗୋଟେ କରିଦେଲୁ।
ମୁଁ କ'ଣ କଲି?
ଆରେ, ତୁ ଯେତେବେଳେ ତାରିଣୀ ପାଖକୁ ଦେଖା କରିବାକୁ ଯାଇଥିଲୁ, ତୁ ସେତେବେଳେ କ୍ରିସ୍ ଆଉ ମୋହନର ସମ୍ପର୍କ ବିଷୟରେ ବି ପଚାରି ବୁଝିପାରିଥାନ୍ତୁ। କ୍ରିସ୍ ନିଶ୍ଚୟ ସେ ବିଷୟରେ ତାରିଣୀକୁ କହିଥିବ। ହେଲେ ତୁ ରିୟା, ରିୟା,
ହଁ।
ରିୟା, କୋଉଥିରେ ହଜିଯାଇଥିଲୁ? ହଁ, କ'ଣଟା ଚିନ୍ତା କରୁଛୁ ତୁ?
ଖୁଡ଼ି, କେବଳ ରୋଗ ନୁହେଁ, ମୋତେ ଲାଗୁଛି କେସ୍ ତାଠୁ ଆହୁରି ସିରିୟସ୍।
ମାନେ?
ମାନେଟା ହେଉଛି ଖୁଡ଼ି, ମୁଁ ସେତେବେଳେ ମୋହନାକୁ ଭଲ ଭାବରେ ମାର୍କ କରିଥିଲି। ଭାଇ ଯେତେବେଳେ ତାକୁ କ୍ରିସ୍ ବାବଦରେ ପଚାରିଲେ, ସିଏ ପୁରା ଡରି ଯାଇଥିଲା। ତା ମୁହଁ ପୁରା ଦେଖିବା ଲାୟକ ଥିଲା ଖୁଡ଼ି। ଏମିତି ଲାଗୁଥିଲା କି କ୍ରିସ୍ ଆଉ ତାର ସମ୍ପର୍କ ବିଷୟରେ ଯଦି ଆମକୁ ଜଣା ପଡ଼ିଯାଏ, ତାହେଲେ ତାର ଖେଳ ଏଇଠି ପୁରା ଶେଷ ହେଇଯିବ। ତେଣୁ ମୁଁ ଭାବୁଛି ଖୁଡ଼ି, କେବଳ ରୋଗ ନୁହେଁ, ଆହୁରି କିଛି ନା କିଛି ରହସ୍ୟ ନିଶ୍ଚୟ ଲୁଚିକି ଅଛି। ନହେଲେ ଖାଲି ରୋଗ ପାଇଁ କେହି ଏତେ ଜୋରରେ ଡରିଯିବା କେବେ ବି ସମ୍ଭବ ନୁହେଁ। ଖୁଡ଼ି, ମୋର ନିଶ୍ଚୟ ବିଶ୍ୱାସ କି ସେ ଦୁଇ ଜଣଙ୍କ ଭିତରେ କିଛି ନା କିଛି ରହସ୍ୟ ନିଶ୍ଚୟ ଲୁଚିକି ଅଛି, ଆଉ ଯେଉଁଟାକୁ ଆମକୁ ଖୋଜିକି ବାହାର କରିବାକୁ ପଡ଼ିବ। ଆଉ ସେଇଟା ଯଦି ଆମେ ପାଇଯିବା, ତାହେଲେ ସେ ମୋହନାକୁ ଏ ଘରକୁ ଆସିବାକୁ ଅଟକେଇବାକୁ ଆମକୁ ଗୋଟେ ବହୁତ ବଡ଼ ରାସ୍ତା ମିଳିଯିବ।
ଆରେ, ମୋହନାର ଫୋନ୍। କହ।
କିଛି ବି ଠିକ୍ କଲୁନୁ ତୁ କନିକା। ତୁ ଭୁଲି ଯାଉଛୁ ଯେ ତୋର ସେ ସୁନ୍ଦର ଭିଡ଼ିଓଟା ଏବେ ବି ମୋ ପାଖରେ ଅଛି ବୋଲି।
ହଁ ତ ଦେଖୁଥା, ଦିନ ରାତି ବସିକି ସେ ଭିଡ଼ିଓ ଖାଲି ଦେଖ। ଆଉ ଯଦି ପାରୁଛୁ 10-15 ଜଣଙ୍କୁ ଡାକିଦେ, ତାଙ୍କୁ ବି ବସିକି ଦେଖା। ଶୁଣ, ମତେ ନା ଏବେ ତ ସେ ଭିଡ଼ିଓ ପାଇଁ ବିଲକୁଲ ଭୟ ନାହିଁ, କାହିଁକି ନା ମୋ ହାତରେ ତୋ ବିରୁଦ୍ଧରେ ଗୋଟେ ବହୁତ ବଢ଼ିଆ ପ୍ରମାଣ ଲାଗିଯାଇଛି। ସେଟା କ'ଣ ଜାଣିଛୁ? କ୍ରିସ୍। ଆଉ ଏ କ୍ରିସ୍କୁ ନେଇକି ମୁଁ ଯଦି ତୋର ଅସଲ ମୁଖାଟା ରୂପମ ଆଗରେ ଖୋଲିଦିଏ, ତାହେଲେ କେମିତି ହବ?
ଏକ ବନ୍ଦ କର ତୋର ଏ ବକ୍ ବକ୍। ତୋର ଏ ଯୋଉ ଓଭର କନଫିଡେନ୍ସ ନା, ତତେ ବହୁତ ମହଙ୍ଗା ପଡ଼ିବ କନିକା।
ମୋହନା, ତୋର ଏଇ ଭୟଟା ହଉଛି ମୋ ପାଇଁ କନଫିଡେନ୍ସ। ତୁ ଯାହା କରିବା କଥା କର, କର ଯାହା କରିବା କଥା, ହେଲେ ମୁଁ ତୋର ଆଉ କ୍ରିସ୍ର ରିଲେସନ୍ ବିଷୟରେ ସମସ୍ତଙ୍କ ଆଗରେ କହିବି। ଆଉ ହଁ, ସେ ଭିଡ଼ିଓ କାହାକୁ ଦେଖେଇବା ଆଗରୁ ତୁ 100 ଥର ଚିନ୍ତା କରିବୁ ଯେ ତୋ ଚୁଟି ଏବେ ମୋ ହାତ ମୁଠାରେ।
ଛାଡ଼ିବିନି ମୁଁ ତତେ। ଏ କନିକାକୁ ମୁଁ କେବେ ବି ଛାଡ଼ିବିନି।
ରହସ୍ୟଟାକୁ ବହୁତ ଶୀଘ୍ର ଜାଣିବାକୁ ପଡ଼ିବ।
ଏବେ ଆପଣ ସ୍କୁଲରେ ତାରାକୁ ପଢ଼େଇବାର ଅଛି ତ ରେଗୁଲାର ଫି ଆପଣ ପେ କରିବାକୁ ପଡ଼ିବ, ନହେଲେ ତାରାକୁ ଆପଣ ସ୍କୁଲରୁ ନେଇଯାଇପାରନ୍ତି। ଯେତେ ଶୀଘ୍ର ପାରୁଛନ୍ତି ସ୍କୁଲ ଫି ଡିପୋଜିଟ୍ କରନ୍ତୁ, ନହେଲେ ପରିଣାମ ପାଇଁ ପ୍ରସ୍ତୁତ ହେଇଯାଆନ୍ତୁ।
ଏତିକି ଟଙ୍କାରେ ତ ଘର ଚଳିବନି, ମୁଁ ସ୍କୁଲ ଫିସ୍ କେମିତି ଦେବି?
ମା, ତମେ ମୋ ବାର୍ଥଡେ ଆରେଞ୍ଜମେଣ୍ଟ ପାଇଁ ବସିକି ଭାବୁଥିଲ ନା? କ'ଣ ହେଇଛି? ତମେ ସମସ୍ତେ ମତେ କାହିଁକି ଏମିତି ଅନଉଛ?
ତାରିଣୀ, ତୁ ଏତେ ବଡ଼ କଥା ଆମକୁ କାହିଁକି ଲୁଚେଇଥିଲୁ?
ତାରିଣୀ, ତୁ କାଲି ସ୍କୁଲ ଯିବୁନି।
କିନ୍ତୁ କାହିଁକି?
ବୁଦ୍ଧୁ, କାହିଁକି ନା କାଲି ତୋର ବାର୍ଥଡେ। ଦେଖିଲୁ ତ, ତତେ ସରପ୍ରାଇଜ କରେଇଦେଲି ନା?
ମୁଁ ଜାଣିଥିଲି ଏସବୁ।
ବାସ୍ ବାସ୍, ଆଉ ମିଛ କଥା କହନା। ତୁ କିଛି ବି ଜାଣିନଥିଲୁ, ମିଛେଇ କୋଉଠିକାର। ସମସ୍ତଙ୍କୁ ପଚାରୁନୁ ମୁଁ କେତେ ଟ୍ରେନିଂ ଦେଇକି ଆକ୍ଟିଂ କରେଇଛି କହିଲୁ। ପଚାର ପଚାର ଟିକେ ସମସ୍ତଙ୍କୁ, କେବଳ ତୋତେ ସରପ୍ରାଇଜ କରେଇବାକୁ।
ସବୁ ଏଇଠି ଗୋଟେ ଗୋଟେ ପାଗଳ।
ଆରେ ଆରେ, ତୁ ମତେ ସେତେବେଳେ ପୁରା ଡରେଇ ଦେଲୁ।
ଭଲ ହେଇଛି।
ଆରେ।
ଏଠିକି ଆସ, ଦି ଜଣ ଯାକ ଏଠିକି ଆସ। ଆସ କହୁଛି, ଆସ।
ଆରେ।
ଆ ଏଠିକି ଆ, ଏଠିକି ଆ। ଭଗବାନ କରନ୍ତୁ ତମ ଦି ଭାଇ ଭଉଣୀଙ୍କର ଭଲ ପାଇବା ସବୁଦିନେ ଏମିତି ରହିଥାଉ। ଜଣେ ଅନ୍ୟ ଜଣର କେତେ ଖିଆଲ ରଖୁଛି।
ଦେଖିଲୁ ତ, ତୋ ବାର୍ଥଡେ ମୁଁ ସମସ୍ତଙ୍କର ମନେ ପକେଇଛି।
ହଁ, ମୁଁ ବି ତୋ ବାର୍ଥଡେ ବେଳକୁ ସମସ୍ତଙ୍କୁ ମନେ ପକେଇଛି। କ'ଣ ହେଇଛି? ମୋ ବାର୍ଥଡେ ପାଇଁ କିଛି ପ୍ଲାନ୍ କରିଛ? ମା, କ'ଣ ହେଇଛି? ତମେ ଟେନସନରେ ଅଛ କି?
ଟେନସନ୍ ନାଇଁ ତ, କିଛି ଟେନସନ୍ ନାହିଁ। ତାରା, ତୁ ବହୁତ ଜିଦିଆ ହେଇଗଲୁଣୁ। ସରପ୍ରାଇଜ ବୋଲି କିଛି ଅଛି, ଶୁଣିଛୁ କେବେ?
ଠିକ୍ ଅଛି, ନ କୁହ। ସରପ୍ରାଇଜ ସେମିତି ତମ ପାଖରେ ରଖିଥାଅ, କିନ୍ତୁ ମୁଁ କାଲି ସବୁ ସାଙ୍ଗମାନଙ୍କୁ ଡାକିବି ପାର୍ଟି ପାଇଁ।
ପାର୍ଟି ପାଇଁ? ତାରା, କାଲି କିଛି ପାର୍ଟି ହବନି।
ମା, କ'ଣ ପାଇଁ?
ଦେଖ ତାରା, ଆମେ କାଲି ସକାଳେ ମନ୍ଦିର ଯିବା, ତାପରେ ଆଇସ୍କ୍ରିମ୍ ପାର୍ଲର ଯିବା, ଠିକ୍ ଅଛି?
ଓ, ତାହେଲେ ଆମେ ବାହାରେ ପାର୍ଟି କରିବା ନାଇଁ? ଆଚ୍ଛା, ତାହେଲେ କେତେବେଳେ ପାର୍ଟି ରଖିବା ଆମେ?
ନାଇଁ, ଆମେ କିଛି ପାର୍ଟି ହିଁ କରିବାନି। ନା ଘରେ ପାର୍ଟି କରିବା, ନା ବାହାରେ ପାର୍ଟି କରିବା।
ଆଚ୍ଛା ମା, ତମେ କେବେଠୁ ମଜା କରିବା ଆରମ୍ଭ କଲଣି କହିଲ?
ତାରା, ମୁଁ ମଜା କରୁନି, I am serious.
କିନ୍ତୁ ଆମେ ପାର୍ଟି କାହିଁକି କରିବାନି?
ଦେଖ ମା, କିଛି ପ୍ରୋବ୍ଲେମ୍ ଅଛି, ସେଇଥିପାଇଁ।
ତମ ପାଖରେ ତ ପଇସା ଅଛି, ପୁଣି ପ୍ରୋବ୍ଲେମ୍ କ'ଣ? ମା, କୁହ ନା, ପ୍ଲିଜ୍ କୁହ, ପ୍ଲିଜ୍ କୁହ ନା, କୁହ।
ତୋ ସ୍କୁଲରୁ ତୋ ପ୍ରିନ୍ସିପାଲ ସାର୍ଙ୍କ ଫୋନ୍ ଆସିଥିଲା। ଆଉ ଏଇ ପଇସା ମୁଁ ତୋ ସ୍କୁଲ ଫିସ୍ ଦେବା ପାଇଁ ରଖିଛି।
ମା, ତାହେଲେ ଆମେ ବାର୍ଥଡେ ସେଲିବ୍ରେଟ୍ କରିବାନି ନା?
ଆମେ ବର୍ଥଡେ ସେଲିବ୍ରେଟ୍ କରିବା, କିନ୍ତୁ ଏତେ ବଡ଼ ଆକାରରେ ନୁହଁ, ଛୋଟ ଆକାରରେ। ପ୍ଲିଜ୍ ମାନିଯା। ମୁଁ ଜାଣିପାରୁଛି ତୁ କାହିଁ ମନା କରୁଛୁ। ଆମେ ସେଲିବ୍ରେଟ୍ କରିବା ନା ମା, ପ୍ଲିଜ୍ ମାନିଯା। ଦେଖ ମା, ଏମିତିରେ ମୁଁ ତୋ ତୋ ସବୁ ୱାନ୍ସ ପୂରଣ କରିପାରୁନି, ଚେଷ୍ଟା ତ କରୁଛି ନା। ଯେତିକି ଚେଷ୍ଟା କରୁଛି, ପ୍ଲିଜ୍ ସେତିକିରେ ଖୁସି ହେଇଯା ପ୍ଲିଜ୍। ଆମେ କାଲି ମନ୍ଦିର ଯିବା, ତାପରେ ଆଇସ୍କ୍ରିମ୍ ପାର୍ଲର ଯିବା। ହଁ।
ୱାଓ, ସତରେ ନେହା ଦିଦି, ତମେ ସବୁ ମୋ ପାଇଁ ପ୍ଲାନିଂ କରିଛ?
କନିକା, କାଲି କାହାକୁ ସବୁ ଡାକିବ ସେ ଗେଷ୍ଟ ମାନଙ୍କର ଗୋଟେ ଲିଷ୍ଟ ତିଆରି କର। ଆଉ କାଲି ପାର୍ଟି ଆରେଞ୍ଜମେଣ୍ଟର ସବୁ ଦାୟିତ୍ୱ ହେଉଛି ତୋର।
ଏ ବୁଢ଼ୀ ପାଗଳି ହେଇଗଲାଣି। ରାଗ ତାର ତନୁଜା ଉପରେ ଆଉ ବୋଝ ଲଦୁଛି ମୋ ମୁଣ୍ଡ ଉପରେ।
ତାରିଣୀ, ଚାଲ ଯିବା। ଚାଲ। ତାରିଣୀ, କାଲି ବି ତ ତାର ବି ବାର୍ଥଡେ ସେଲିବ୍ରେସନ୍ ହବ ନା? କାଲି ଯଦି ସିଏ ଆମ ପାର୍ଟିରେ ରହନ୍ତା, ତାହେଲେ ବହୁତ ମଜା ହୁଅନ୍ତା।
ମୋର ଏ ବାର୍ଥଡେରେ ତାରା ଆଉ ମା ମୋ ସହିତ ଥାଆନ୍ତେ କି?
ହଉ, ମୁଁ ଯାଉଛି, ତୋ ପାଇଁ ଲଞ୍ଚ ପ୍ରିପେୟାର କରିବି, ଠିକ୍ ଅଛି? ହଉ।
ମା ଆଉ ବାପା ଏକାଠି ଥାଆନ୍ତେ କି, ତାହେଲେ ମାଆଙ୍କୁ ଆଜି ଏତେ ଟେନସନରେ ଦେଖିବାକୁ ପଡ଼ିନଥାନ୍ତା। ମୋର ଆଉ ତାରିଣୀର ବାର୍ଥଡେ ପୁରା ପରିବାର ସହିତ ମିଶିକି ସେଲିବ୍ରେଟ୍ ହେଇଥାନ୍ତା।
ଏ ବୁଢ଼ୀକୁ ତ କେବଳ ବାହାନା ଦରକାର ନା। କୁଆଡ଼ୁ ନା କୁଆଡ଼ୁ ସେ ବାହାନା କରି ମୋ ମୁଣ୍ଡରେ ସବୁ କାମର ଭାର ଲଦିଦେଲା। କ'ଣ ନା ରାଗ ସେ ତନୁଜା ଉପରେ। କ'ଣ ନା କନିକା, ତୁ ସବୁ ଆରେଞ୍ଜମେଣ୍ଟ କର ଆଉ ଗେଷ୍ଟମାନଙ୍କୁ ତୁ ଫୋନ୍ କର। ରିୟା, ଏସବୁ ଆୟୋଜନ ନା କେବଳ ସେ ମୋହନାର ଏ ଘରକୁ ଆସିବା ପାଇଁ। ମୁଁ କହିଦେଉଛି ରିୟା, ମୁଁ କିନ୍ତୁ ସେ ମୋହନାକୁ ଆଉ ତା ପରିବାର ଲୋକକୁ ବିଲକୁଲ ଫୋନ୍ କରିବିନି।
ଓହୋ ଖୁଡ଼ି, ଟିକେ ଶାନ୍ତ ହୁଅ। ଯେ ପର୍ଯ୍ୟନ୍ତ ସେ ମୋହନା ଜେଜେମାଙ୍କର ପ୍ରିୟ ହେଇକି ଅଛି, ସେ ପର୍ଯ୍ୟନ୍ତ ସେ ତାକୁ ମୁଣ୍ଡରେ ପଶେଇକି ରଖିବେ। ଆଉ ସେଦିନ ପର୍ଯ୍ୟନ୍ତ ଆମକୁ ତାଙ୍କର ସବୁ ନିଷ୍ପତ୍ତି ସହିତ କମ୍ପ୍ରମାଇଜ କରିକି ଚଳିବାକୁ ପଡ଼ିବ। ସେଇଥିପାଇଁ ମୁଁ କହୁଛି, ଆମକୁ କିଛି ନା କିଛି ଉପାୟ କରିକି ଜେଜେମାଙ୍କ ନଜରରେ ସେ ମୋହନାକୁ ତଳକୁ ଖସେଇବାକୁ ପଡ଼ିବ। ତାହେଲେ ଯାଇକି ସେ ମୋହନାର ଏ ଘରକୁ ଆସିବାର ବାଟ ସବୁଦିନ ପାଇଁ ବନ୍ଦ ହେଇଯିବ, ଆଉ ଏମିତିକି ସେ ଆମ ଜୀବନରୁ ସବୁଦିନ ପାଇଁ ଦୂରେଇ ଯିବ।
କଥାଟା ତ ଏକଦମ ଠିକ୍ ରିୟା।
ଆଚ୍ଛା ଖୁଡ଼ି, ତମକୁ ଯୋଉ ସେ କ୍ରିସ୍ ବିଷୟରେ ଖବର ନେବାକୁ କହିଥିଲି, ତମେ କିଛି ଖବର ନେଲ?
ଖବର ତ ଏଇଆ ମିଳିଛି ଯେ କ୍ରିସ୍ ୟା ଭିତରେ ଗୋଟେ ବହୁତ ବଡ଼ ସାଇକାଟ୍ରିଷ୍ଟ ଡକ୍ଟର ହେଇଯାଇଛି ଆଉ ତାର ଅଧିକରୁ ଅଧିକ କାମ ତା ମ୍ୟାନେଜର ହିଁ ସମ୍ଭାଳୁଛି।
ତା ମ୍ୟାନେଜର ସାଙ୍ଗରେ କିଛି କଥା ହେଲ?
ମୁଁ ତ କିଛି ଜଣାଶୁଣା ଲୋକଙ୍କ ପାଖରୁ ତା ନମ୍ବର କଲେକ୍ଟ କଲି, ବଟ୍ ସେ ନମ୍ବରରୁ ଜଣାପଡ଼ିଲା ଯେ ସେ ସବୁ ନମ୍ବର ସେ ୟୁଜ୍ କରୁନି। ତାର ଯେଉଁ ପୁରୁଣା ନମ୍ବର ଥିଲା, ସେ ନମ୍ବରକୁ ବାରମ୍ବାର କଲ୍ କଲା ପରେ ସେ ନମ୍ବର ସୁଇଚ୍ ଅଫ୍ ବୋଲି କହୁଛି। ରିୟା, ତା ସହିତ ଯୋଗାଯୋଗ କରିବା ପାଇଁ ଆମ ପାଖରେ କୌଣସି ହିଁ ମାଧ୍ୟମ ନାହିଁ।
କିନ୍ତୁ ଖୁଡ଼ି, ଏମିତି ହେଲେ ତ ସେ କ୍ରିସ୍ ଆଉ ମୋହନା ଭିତରେ କ'ଣ ସମ୍ପର୍କ ଅଛି ଆମେ ତ କିଛି ବି ଜାଣିପାରିବାନି।
ରିୟା, ଶୁଭ ଶୁଭ କହ। କୌଣସି ବି ପ୍ରକାର ହଉ, ଆମକୁ କ୍ରିସ୍ ଆଉ ସେ ମୋହନା ଭିତରେ ଥିବା ରହସ୍ୟକୁ ନିହାତି ଜାଣିବାକୁ ପଡ଼ିବ। ହଉ, ଆଉ ଏ ରହସ୍ୟକୁ ସମସ୍ତଙ୍କ ସାମ୍ନାକୁ ଆଣିବାକୁ ପଡ଼ିବ।
ସେ କଥା ତ ମୁଁ ବି ଚାହୁଁଛି ଖୁଡ଼ି, କିନ୍ତୁ ଆମ ପାଖରେ ସମୟ ବହୁତ କମ୍। କିନ୍ତୁ ଖୁଡ଼ି, କୋର୍ଟର ପରବର୍ତ୍ତୀ ଶୁଣାଣି ହେବା ଆଗରୁ ହିଁ ଏସବୁ ଆମ ହାତ ମୁଠାକୁ ଆସିବା ନିହାତି ଦରକାର।